Hello dear students, Jay Jagannath and welcome to our channel Suman Guruji. ଦେଖ, ସବୁ ପ୍ୟାରେଣ୍ଟସ୍ ଆଉ ଯେଉଁ ଷ୍ଟୁଡେଣ୍ଟସ୍ ଯେଉଁମାନେ ଭିଡ଼ିଓ ଦେଖୁଛ, ସମସ୍ତଙ୍କୁ ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଫୁଲ୍ ଦେଖ, ଯାହାକି ତୁମେ 10th ପରେ କ'ଣ ପଢ଼ିପାରିବ ଆଉ କେଉଁଥିପାଇଁ ପଢ଼ିବା ତୁମକୁ ବେଟର୍ ହେବ, ସେ ବିଷୟରେ ସମ୍ପୂର୍ଣ୍ଣ ଜାଣିପାରିବ। ଓକେ, ଆଣ୍ଡ ସମସ୍ତଙ୍କୁ କହୁଛି, ଯାହାର ବହୁତ ଭଲ ମାର୍କ ଅଛି, ୱେଲ୍ କଂଗ୍ରାଚୁଲେସନ୍ ସମସ୍ତଙ୍କୁ। ଆଉ ଯାହାର ବହୁତ ଖରାପ ମାର୍କ ଅଛି ବା ଯେଉଁମାନେ ଚାହୁଁଥିଲ ମୋର ଆଉ ଭଲ ମାର୍କ ହେଇଥାନ୍ତା, ବଟ୍ କମ୍ ମାର୍କ ଅଛି, ସେମାନେ ରିଚେକିଂ କରିପାରିବେ। ଆଣ୍ଡ ଯେଉଁମାନେ ତୁମେ ଚାହୁଁଛ କି ନାଇଁ, ମୋର ଯେତିକି ପରିଶ୍ରମ କରିଛି ସେତିକି ମାର୍କ ଅଛି ବା ବହୁତ କମ୍ ମାର୍କ ହେଇଛି, ତ ତୁମର ନେକ୍ସଟ ଷ୍ଟେପ୍କୁ ତୁମେ ହେଉଛି ଆଗାଅ। ମୁଁ ସବୁବେଳେ କୁହେ, exam is a not a life, exam is a part of life, okay? ତ ଏକ୍ଜାମ୍ ଆମ ଲାଇଫ୍ରେ ଗୋଟେ ପାର୍ଟ। ସିରିୟସ୍ ହୁଅନି, ଯେଉଁ ଭୁଲ ହେଇଛି ସେ ଭୁଲକୁ ଆଉ ଦୋହରାଅନି, ବହୁତ ଭଲସେ ପ୍ରିପାରେସନ୍ କର। ଓକେ, ତ 10th ହେଉଛି ତୁମର ଫାଷ୍ଟ ଗୋଟେ ଫାଷ୍ଟ ପିଲାର। ଓକେ, ତ ଫାଷ୍ଟ ଷ୍ଟେପ୍ ତୁମେ ଚଢ଼ି ଯାଇଛ, ତାର ନେକ୍ସଟ ତୁମେ ଚଢ଼ି ଚାଲ। ଆଉ ଯେଉଁ ଭୁଲ ଅଛି, ଭୁଲକୁ ସବୁବେଳେ ସୁଧାର। ଭୁଲ ସମସ୍ତଙ୍କ ଦ୍ୱାରା ହୁଏ, ଗଲତି ସମସ୍ତଙ୍କ ଦ୍ୱାରା ହୁଏ, ସେ ଗଲତି ସୁଧାର। ଓକେ, ଆଣ୍ଡ ଏବେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ଡିସ୍କସନ୍ କରିବା, ଯେଉଁଟା 10thକୁ ସମସ୍ତେ ୱେଟ୍ କରିଥିଲେ। ବହୁତ ସାରା ପ୍ୟାରେଣ୍ଟସ୍ ଆଉ ବହୁତ ସାରା ଷ୍ଟୁଡେଣ୍ଟ କି ବହୁତ ସାରା ଟିଚର୍, ସେମାନେ ୱେଟ୍ କରିଥିଲେ କି ମାର୍କ ଆସିଲେ ବା ପିଲାର ରେଜଲ୍ଟ ଆସିଲେ ସେ କେଉଁ ସବଜେକ୍ଟରେ କେତେ ମାର୍କ ରଖିଛି ଆଉ କେଉଁଥିପାଇଁକା ଆଉ ସେ କେଉଁ ଷ୍ଟ୍ରିମ୍ ନେଲେ ବା କ'ଣ ପଢ଼ିଲେ ତାକୁ ଭଲ ହେବ। ଓକେ, ତ ଫାଷ୍ଟ ତୁମମାନଙ୍କ କଥା କହୁଛି, ପିଲାମାନଙ୍କର ଫ୍ୟୁଚର୍ ବା ତାଙ୍କର ଥିଙ୍କିଙ୍ଗ, ମୁଁ କ'ଣ ବନିବି। ଓକେ, ସେମାନେ ଭାବୁଛେ, କିଏ ଭାବୁଥିବ ମୁଁ ଡକ୍ଟର ବନିବି, କିଏ ଭାବୁଥିବ ମୁଁ ଇଞ୍ଜିନିୟର ବନିବି, କିଏ ଭାବୁଥିବ ମୁଁ IAS କି OAS, ଯାହା ବି ଯିଏ ବନିବାକୁ ଚାହୁଁଛି। ଓକେ, ତ ସେଇଟାକୁ କ୍ଲିଅର୍ ଆଉ କ୍ଲାରିଫାଏ କର। ଆଉ ଦେଖ, ତୁମ ସମସ୍ତଙ୍କୁ କହିଦେଉଛି, ଆଜି ଆମେ +2, ଡିପ୍ଲୋମା ଆଉ ଆଣ୍ଡ ଯାହା ବି ସବୁ +2ର ପରଫର୍ମାନ୍ସ ଅଛି ବା ଆଫ୍ଟର 10th ପରେ ବା ଦଶମ ପରେ ତୁମେ କ'ଣ ପଢ଼ିବ, ସେ ବିଷୟରେ ଆମେ ପର୍ଟିକୁଲାର ଡିସ୍କସନ୍ କରିବା। ଓକେ, ଦେଖ, ସମସ୍ତଙ୍କୁ ଫାଷ୍ଟ କହିଦେଉଛି, ଆଗ +2 କଥାରୁ ଯିବା। +2ରେ ବି ତିନିଟା ବ୍ରାଞ୍ଚ ଅଛି। ଓକେ, ଆମେ କହିପାରିବା କ'ଣ ନା ଗୋଟେ ହେଉଛି ସାଇନ୍ସ, ସମସ୍ତେ ଜାଣିଛ, ଆଉ ଗୋଟେ ହେଉଛି ଆର୍ଟ୍ସ, ଓକେ, ଆଉ ଗୋଟେ ହେଉଛି କମର୍ସ। ଓକେ, ବୁଝି ଆସିଲା? ତାପରେ ବି ଆଉ କିଛି କିଛି ପିଲା ଭୋକେସନାଲ୍ ବି କରନ୍ତି। ଓକେ, ସେ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି, ଟିକେ ବହୁତ ଭଲସେ ବୁଝିନିଅ। ଆଉ ଯାହାକୁ ଡାଉଟ୍ ବି କିଛି ରହୁଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ନହେଲେ ଇନଷ୍ଟାଗ୍ରାମ ID description ଦେଇଛି, ଇନଷ୍ଟାଗ୍ରାମରେ ଜଏନ୍ ହେଇକି ମୋତେ DM କରିବ ବା ମେସେଜ୍ କରିପାରିବ। ଓକେ, ତ ସେଠି ସମସ୍ତଙ୍କର ଆନ୍ସର୍ ମିଳିଯିବ। କ୍ଲିଅର୍? ତ ଏବେ ଦେଖିବା ପିଲେ। ହଁ, ଓକେ, ତ ଫାଷ୍ଟ ମୁଁ କହୁଛି, ଗୋଟେ କଥା କହୁଛି ପିଲେ, ଆମେ ପଢ଼ିବା ଫାଷ୍ଟ, ଦେଖିବା ଆର୍ଟ୍ସ ଆଉ ସାଇନ୍ସ ଆଉ କମର୍ସ, ଏଇ ଭିତରେ ଡିଫରେନ୍ସ କ'ଣ। ଆର୍ଟ୍ସ ପଢ଼ିଲେ ତୁମେ କ'ଣ ବନିପାରିବ, ସାଇନ୍ସ ପଢ଼ିଲେ କ'ଣ ବନିପାରିବ, ଆଉ ହେଉଛି କମର୍ସ ପଢ଼ିଲେ କ'ଣ ବନିପାରିବ। ଓକେ, ତ ଦେଖ, ତୁମର ଇଚ୍ଛା ବା ତୁମର ଯାହା ଡ୍ରିମ୍ ରହୁଛି, ତୁମେ ଆଗ ସେଇଆ ଚୁଜ୍ କର। ଦେଖ, ଫାଷ୍ଟ ମୁଁ କୋର୍ସ ବିଷୟରେ କହିଦେଉଛି। ଆର୍ଟ୍ସ ପଢ଼ିଯିବା ପୂର୍ବରୁ ଆର୍ଟ୍ସର କୋର୍ସ ବିଷୟରେ ତୁମମାନଙ୍କୁ କହିଦେଉଛି ଫାଷ୍ଟ। ଦେଖ, ଯଦି ତୁମେ ଆର୍ଟ୍ସ, ସାଇନ୍ସ, କମର୍ସ, ଓକେ, ଯାହା ବି ପଢ଼ୁଛ, ଓକେ, କି ଭୋକେସନାଲ୍ ଯାହା ବି ପଢ଼ୁଛ, ତ ତୁମର କୋର୍ସ ଭ୍ୟାଲିଡ଼ିଟି ହେଉଛି 2 ବର୍ଷ। ତୁମକୁ 2 ବର୍ଷ ପଢ଼ିବାକୁ ପଡ଼ିବ। ଓକେ, ଯଦି ଆର୍ଟ୍ସ ପଢ଼ୁଛ 2 ବର୍ଷ ପଢ଼ିବ, ସାଇନ୍ସ ପଢ଼ୁଛ 2 ବର୍ଷ, ଆଉ କମର୍ସ ଯଦି ପଢ଼ୁଛ 2 ବର୍ଷ ପଢ଼ିବାକୁ ପଡ଼ିବ। ବୁଝି ଆସିଲା ମୋ କଥା ଫାଷ୍ଟ? ଓକେ, ତ ଏବେ ଦେଖିବା, ଫାଷ୍ଟ ପିଲାମାନଙ୍କର ଜାଣିବାକୁ ଇଚ୍ଛା ଥିବ ଆର୍ଟ୍ସ ପଢ଼ିଲେ କ'ଣ କ'ଣ ହେଇପାରିବ। ତାପରେ ମୁଁ କେଉଁ ଆର୍ଟ୍ସରେ କ'ଣ କ'ଣ କୋର୍ସ, ସାଇନ୍ସରେ କ'ଣ କ'ଣ କୋର୍ସ ଆଉ କମର୍ସରେ କ'ଣ କ'ଣ କୋର୍ସ, ସେ ବିଷୟରେ ବି କହିଦେବି। ଓକେ, ଯଦି ଯେଉଁମାନେ ଆର୍ଟ୍ସ ପଢ଼ୁଛନ୍ତି, ଦେଖ, ସେମାନେ କ'ଣ ହେଇପାରିବେ। ଦେଖ, ଟିଚର୍ ହେଇପାରିବେ, ଲେକ୍ଚର ହେଇପାରିବେ, ଲୟର୍ ହେଇପାରିବେ, ଓକିଲ ହେଇପାରିବେ। ଓକେ, ଆଉ ପଲିଟିସିଆନ୍। ଦେଖିବ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ବି ଆର୍ଟ୍ସ ପଢ଼ିଛନ୍ତି, MA, master in arts. Okay, ତ ସେ ହେଉଛି ପ୍ରେସିଡେଣ୍ଟ ଅଛନ୍ତି, ଆମେ ତାକୁ ପଲିଟିସିଆନ୍ କହୁଛେ। ଓକେ, ତ ଆମ ସରି, ଆମେ ପ୍ରାଇମ୍ ମିନିଷ୍ଟର କହୁଛେ। ବୁଝି ଆସିଲା? ତ ସେ ହେଉଛି ପଲିଟିସିଆନ୍। ତାପରେ ହେଉଛି ଜଜ୍ ହେଇପାରିବେ, IAS officer ହେଇପାରିବେ, OAS ହେଇପାରିବେ ଆଣ୍ଡ ଏନି ଗଭର୍ଣ୍ଣମେଣ୍ଟ ଜବ୍, ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଇଣ୍ଡିଆରେ ତୁମେ ଦେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ମୋ କଥା ବୁଝିହେଲା? ତ ଏଇଟା ହେଉଛି ଆର୍ଟ୍ସ ପଢ଼ିଲେ ତୁମେ ଏତିକି ମେରିଟ୍ ପାଇପାରିବ। ଓକେ, ତାପରେ ଦେଖ, ସାଇନ୍ସ କି ଚାଲ। ଦେଖ, ଆର୍ଟ୍ସ ପଢ଼ିଲେ ତୁମେ ଗୋଟେ ଜିନିଷ ବନ୍ଦ ହେଇଯାଉଛି। ଗୋଟେ ହେଉଛି କ'ଣ, ତୁମେ ଇଞ୍ଜିନିୟର ହେଇପାରିବନି, ଆଉ ଗୋଟେ ହେଉଛି ପିଲା କ'ଣ ନା ମେଡ଼ିକାଲ ବା ଡକ୍ଟର ହେଇପାରିବନି। ଏଇ ଜିନିଷଟା ହେଇପାରୁନି, ବୁଝିଲା? ତା ଛଡ଼ା ଦେଖ, ଏଇ ଜିନିଷ ସବୁ ହେଇପାରୁଛି। ବୁଝି ଆସିଲା? ତାପରେ ଆଗକୁ ଯିବା ପିଲେ, ସାଇନ୍ସକି ଯିବା। ଦେଖ, ସାଇନ୍ସରେ ନା ତୁମେ ଡକ୍ଟର ହେଇପାରିବ, ଇଞ୍ଜିନିୟର ହେଇପାରିବ, ସାଇଣ୍ଟିଷ୍ଟ ହେଇପାରିବ, ଟିଚର୍ ଆର୍ଟ୍ସ ପଢ଼ିଲେ ହେଇପାରିବ, ସାଇନ୍ସ ପଢ଼ିଲେ ବି ହେଇପାରିବ। ବୁଝିହେଲା? ତ ଡକ୍ଟର, ଇଞ୍ଜିନିୟର, ସାଇଣ୍ଟିଷ୍ଟ ଆର୍ଟ ପଢ଼ିଲେ, ଏ ତିନିଟା ପଢ଼ିଲେ ହେଇପାରିବନି। ଓକେ, ଆର୍କିଟେକ୍ଚର ହେଇପାରିବ ଆଉ ଫ୍ୟାସନ୍ ଡିଜାଇନର ସବୁ ଜାଣିଥିବ, ବହୁତ ସବୁ ଡ୍ରେସ୍ ପତ୍ର ସବୁ fashion designer. Okay, defence job ଯେଉଁଟା ଆର୍ଟ୍ସରେ ହେଇପାରିବନି। କେଉଁ ଡିଫେନ୍ସ ଜବ୍ ହେଇପାରିବନି ତୁମର ନା ହେଉଛି ନ୍ୟାଭି, ଓକେ, ଏୟାରଫୋର୍ସ, ଏଗୁଡ଼ା ହେଉଛି ଆର୍ଟ୍ସ ଯଦି ପଢ଼ିଥିବ ହେଇପାରିବନି, କେବଳ ସାଇନ୍ସରେ ହେଇପାରିବ, ତାକୁ ଡିଫେନ୍ସ ଜବ୍। ଆଉ ଅଦର ଗଭର୍ଣ୍ଣମେଣ୍ଟ ଜବ୍ ଯାହା ରହିଲା, ଆର୍ଟ୍ସ ପିଲା ଆଉ ସାଇନ୍ସ ପିଲା କରିପାରିବେ। ବୁଝି ଆସିଲା ସମସ୍ତଙ୍କୁ? ଠିକ୍ ଅଛି। ତାପରେ ନେକ୍ସଟ ପିଲା ଯିବା କମର୍ସ। ଓକେ, ତ ଦେଖ, କମର୍ସ ପଢ଼ିଲେ କ'ଣ ହେଇପାରିବ? ଦେଖ, କମର୍ସ ପଢ଼ିଲେ ତୁମେ ଅଦର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରିବ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏଇଟା ଏଠି ଲେଖିନି, ଆପ୍ଲାଏ କରିପାରିବ। ତୁମେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେଇପାରିବ, ଯେଉଁଟା ହେଉଛି ବହୁତ demanding job in commerce, okay? ବହୁତ ପଇସା ଯେଉଁମାନେ କୁହନ୍ତି, ତ ଚାର୍ଟାର୍ଡ଼ ଆକାଉଣ୍ଟ ହେଇପାରିବ ଏକ। ବୁଝିଆସିଲା? ଆଉ କ'ଣ ତୁମମାନେ ହେଇପାରିବ ଦେଖ, କହିଦେଉଛି। ଓକେ, ତାପରେ ହେଉଛି କଷ୍ଟ ଆକାଉଣ୍ଟାଣ୍ଟ ହେଇପାରିବ, ମ୍ୟାନେଜର ହେଇପାରିବ, ସିଓ ହେଇପାରିବ। ବୁଝିଆସିଲା? ତାପରେ ଲୟର, ବଡ଼ ବଡ଼ କମ୍ପାନୀର ସିଓ ହେଇପାରିବ, ଯେଉଁ ବଡ଼ ବଡ଼ କମ୍ପାନୀ ସବୁ ଅଛି, ଓକେ, ତାର ସିଓ ହେଇପାରିବ, ଲୟର ବି ହେଇପାରିବ, ଟିଚର ତ ହେଇପାରିବ ସବୁଠି। ଆଉ ବ୍ୟାଙ୍କ ଜବ୍, ହଁ, କମର୍ସ ପାଇଁକା ବହୁତ ସାରା ଡିମାଣ୍ଡ ବି ଥାଏ। କମର୍ସ ପଢ଼ିଛି, ବ୍ୟାଙ୍କିଙ୍ଗ ଲାଇନ୍ରେ ଯାଅ, ତ ବ୍ୟାଙ୍କ ଜବ୍ ବି କରିପାରିବ। ଆଉ ବ୍ୟାଙ୍କ ଜବ୍ ତୁମେ ସାଇନ୍ସ ପଢ଼ି ବି କରିପାରିବ, କିଛି ପ୍ରୋବ୍ଲେମ୍ ବି ନାହିଁ। ଓକେ, ତାପରେ ହେଉଛି ଆଉ ଓନ୍ ବିଜନେସ୍, ନିଜ ବିଜନେସ୍ କରିପାରିବ। କ୍ଲିଅର୍? ତ ଏଇ ହେଉଥିଲା ପରଫର୍ମାନ୍ସ। ଆର୍ଟ୍ସ କ'ଣ, କମର୍ସ କ'ଣ, ସାଇନ୍ସ କ'ଣ, ପିଲାଙ୍କୁ ଏବେ ତୁମେ ବୁଝିନିଅ, ଏବେ ଜାଣିନିଅ। ଭିଡ଼ିଓକୁ ଯଦି ନ ବୁଝି ନସିଲା, ଆଉ ଥରେ ପଛ କରି ଆସ୍ତେ ଆସ୍ତେ ଦେଖିନିଅ। ଓକେ, ଏବେ ବୁଝିପାରିଲ, ଏଇ ଜବ୍ ସବୁ କରିପାରିବ। ବୁଝି ଆସିଲା? ତ ଏବେ ଚାଲିବା ଆମେ ଆର୍ଟ୍ସ, ସାଇନ୍ସ, କମର୍ସରେ କ'ଣ କ'ଣ ସବଜେକ୍ଟ ଅଛି। ଏବେ ତ ଜାଣିଲେ, ଜବ୍ ତ ଜାଣିଦେଲେ। ତ ଦେଖ, ଆମେ ମାର୍କେଟକୁ ଯାଇଛେ, ଯଦି ମାର୍କେଟରୁ ଆମକୁ ବହୁତ ଜିନିଷ ଭଲ ଲାଗିଲା, ଓକେ, ଭଲ ଲାଗିଲା ପରେ ଆମେ ପକେଟ୍ ଦେଖୁଛେ, ଆମ ପାଖରେ କେତେ ମନି ଅଛି। ଯଦି ସେତିକି ମନି ଅଛି, ତ ଆମେ ସେ ଜିନିଷ ଆଣିପାରିବା। ଓକେ, ବୁଝିଆସିଲା? ତ ସେଇଥିପାଇଁକା ତୁମେ ତ ଦେଖିଦେଲ କେଉଁ କେଉଁ ଜବ୍ କରିପାରିବ। ଓକେ, ତ ଏବେ ଦେଖିବା ଆର୍ଟ୍ସ, ସାଇନ୍ସ, କମର୍ସର କ'ଣ କ'ଣ ସବଜେକ୍ଟ ଅଛି। ତ ତୁମେ ଆର୍ଟ୍ସ ପିଲା ନେଉଛ ନା, ଦେଖ, ତୁମେ ସମସ୍ତେ କହିଲ, ଯଦି ଆର୍ଟ୍ସ ନେଉଛ ତୁମେ, ତ ତା ଦେହରେ ହିଷ୍ଟ୍ରି ପାଇବ, ପଲିଟିକାଲ୍ ସାଇନ୍ସ ପାଇବ, ଇକୋନୋମିକ୍ସ ପାଇବ, psychology, English, sociology, logic, mathematics, language paper, okay? ଏଇ ସବୁ ସବଜେକ୍ଟ ଅଛି। ବୁଝି ଆସିଲା ତୁମମାନଙ୍କୁ? ଯଦି ସାଇନ୍ସ ନେଉଛ, ଦେଖ, ମୁଁ ବହୁତ ବ୍ରିଫଲି କରୁନି। ସାଇନ୍ସ ନେଉଛ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ଫିଜିକ୍ସ ମାନେ ତୁମର ଯେଉଁ ଓଡ଼ିଆରେ ପଢ଼ୁଥିଲ ଭୌତିକ ବିଜ୍ଞାନ, 10thରେ ପଢ଼ୁଥିଲ। କେମିଷ୍ଟ୍ରି ଯେ ରାସାୟନିକ ବିଜ୍ଞାନ। ବାୟୋଲୋଜିକି ଦୁଇଟା ଭାଗରେ ଡିଭାଇଡ଼ କରାଯାଏ। ଗୋଟେ ହେଉଛି ବଟନୀ, ଗୋଟେ ହେଉଛି ଜୁଲୋଜି। ଗୋଟେ ହେଉଛି ଜୀବ ବିଜ୍ଞାନ, ଆଉ ଗୋଟେ ହେଉଛି ଉଦ୍ଭିଦ ବିଜ୍ଞାନ, ଯାହାକୁ ବାୟୋଲୋଜି କହୁଛେ। ଓକେ, ତାପରେ ମ୍ୟାଥମେଟିକ୍ସ ତ ଜାଣିଛ, ଆଉ କମ୍ପ୍ୟୁଟରଟା ଅପସନାଲ୍, ତୁମେ ଚାହିଁଲେ ନେଇପାରିବ, ନହେଲେ ନାହିଁ କି ତୁମେ ଆଉ କିଛି ନେଇପାରିବ। ଓକେ, ଆଉ ଗୋଟେ କଥା, ଯେଉଁମାନେ ସାଇନ୍ସ ନେଉଛନ୍ତି ନା, ତ ସେମାନେ ଯେଉଁ ଫୋର୍ଥ ଅପସନ୍ ମିଳେ, ଓକେ, ତୁମେ ତା ବାୟୋଲୋଜି ନେବ। ଓକେ, ବାୟୋଲୋଜି ନେଲେ ତୁମେ ଯାଇକି ମେଡ଼ିକାଲ କରିପାରିବ, ନହେଲେ ମେଡ଼ିକାଲ କରିପାରିବନି। ବୁଝି ଆସିଲା? ହେଲା। ଆଉ ଯେଉଁମାନେ IT ଫାଇଟି ନେଇଥିବେ, ସେଇଟା ଇଞ୍ଜିନିୟରିଂ ପାଇଁ ସୁବିଧା ହେବ କି କମ୍ପ୍ୟୁଟର ସାଇନ୍ସ ପାଇଁ ସୁବିଧା ହେବ। ବୁଝି ଆସିଲା? ତ ଡକ୍ଟର ପାଇଁ ଯେଉଁଟା ଇଚ୍ଛା, ସେ ବାୟୋଲୋଜି ନେଇଥିବ, ନହେଲେ ସାଇନ୍ସ ନେଇଯାଇଥିବ। ଯଦି ବାୟୋଲୋଜି ଅପସନ୍ ଚୁଜ୍ କରିନଥିବ, ତ କେବେ ଡକ୍ଟର ହେଇପାରିବନି। ଓକେ, ବୁଝି ଆସିଲା? ତ ଏକ୍ଜାମ୍ ଦେଇପାରିବ, ବଟ୍ ତାପରେ ତାର ଏକ୍ସଟର୍ନାଲ୍ ଅଛି, ବଟ୍ ବାୟୋଲୋଜି ନେଲେ ତୁମ ସୁବିଧା ହେବ। କ୍ଲିଅର୍? ବୁଝି ଆସିଲା? ତାପରେ ହେଉଛି ଭୋକେସନାଲ୍। ତୁମେ ଜାଣିଛ, ଭୋକେସନାଲ୍ କଥା କହୁଥିଲ, ଭୋକେସନାଲ୍ ସାଇନ୍ସ ଗୋଟେ ପାର୍ଟ ଭଳିଆ। ଓକେ, ତ ହେଉଛି ଭୋକେସନାଲ୍। ତାପରେ ହେଉଛି ଏଇ କୋର୍ସ ଦେଖ, ଆର୍ଟ୍ସ କୋର୍ସ 2 ବର୍ଷ ଆଉ ସାଇନ୍ସ କୋର୍ସ 2 ବର୍ଷ କହିଛି। ତାପରେ କମର୍ସକୁ ଯିବା। କମର୍ସରେ କ'ଣ ପଢ଼ିବା ନା ମ୍ୟାଥମେଟିକ୍ସ ଆଉ ଷ୍ଟାଟିକ୍ସ। ଓକେ, ଆଉ ଗୋଟେ ହେଉଛି ବୁକ୍ କିପିଂ ଆଣ୍ଡ ଆକାଉଣ୍ଟାନ୍ସି କରିପାରିବ। ଓକେ, ଆଉ ଗୋଟେ ହେଉଛି ତାଙ୍କର ଯେଉଁ ସିଲାବସ୍ ବୁକ୍ ଯେଉଁଟା ରହୁଛି, ହେଲା, ତାର ଅର୍ଗାନାଇଜେସନ୍ ଅଫ୍ କମର୍ସ ଆଉ ଇକୋନୋମିକ୍ସ, ଲାଙ୍ଗୁଏଜ୍ ପେପର୍। ଓକେ, ତୁମର ଯାହା ଲାଙ୍ଗୁଏଜ୍ ପେପର୍ ରଖିପାରିବ। ଓକେ, ତ ଇଏ ହେଉଛି ଆର୍ଟ୍ସ, ସାଇନ୍ସ, କମର୍ସର ଷ୍ଟଡି। ବୁଝିହେଲା? ଆ ପରେ ତୁମମାନଙ୍କୁ ହେଉଛି କିଛି ପିଲା ବି କନଫ୍ୟୁଜ୍ ହେଉଥିବେ, ସାର୍ ଆମେ ITI କରିବୁ। ଓକେ, ଯଦି ITI କରିବ, କିଛି ନୋ ୱରି, ତୁମେ ITI କରିପାରିବ। ଓକେ, ତାପରେ ତୁମେ କରିପାରିବ ଆଉ ଗୋଟେ କ'ଣ ରହିଲା, ଡିପ୍ଲୋମା। ଡିପ୍ଲୋମା ବି କରିପାରିବ। ବୁଝିହେଲା? ITI, diploma ରଖିପାରିବ। ତ ଇଏ ଜିନିଷ ହେଉଛି ଏତିକି। ବୁଝିହେଲା? ତ ଆର ନେକ୍ସଟ ଭିଡ଼ିଓ ଟିକେ ନେଇ ଆସିବି। ଏବେ ଜାଣିଦେଲ କେଉଁ କେଉଁ ଷ୍ଟ୍ରିମ୍ ନେଲେ +2ର କେଉଁ କେଉଁ ଜବ୍ ହେଇପାରିବ, ଆଉ ତାଙ୍କ ବୁକ୍ ସବୁ ଜାଣିପାରିଲ। ଓକେ, ତ ଏବେ ITI, diploma ଆଉ ସବୁ ମିଶେଇକି ଆଉ ଗୋଟେ ଭିଡ଼ିଓ ନେଇକି ଆସିବ, ଏଥିରେ ପୁରା କ୍ଲିୟର୍ ହେଇଯିବ। ସେ ଭିଡ଼ିଓ କାଲି ପଳେଇ ଆସିବ। ଓକେ, ବହୁତ କମ୍ ସମୟରେ ଆକୁ ବହୁତ ଭଲସେ ଦେଖିନିଅ, ବୁକ୍ ହେରିକା ସବୁ ଦେଖିନିଅ, ତାପରେ ଭଲସେ ପଢ଼ିନିଅ, ବୁଝିପାରିବ କି କେଉଁ ସବଜେକ୍ଟ କେଉଁଠି ତୁମ ପାଇଁ ବେଟର୍ ହେବ ଆଉ କେଉଁ ଜବ୍ ତୁମ ପାଇଁ ବେଟର୍ ହେବ, ସେଇ ଆକର୍ଡ଼ିଂ ତୁମେ ପ୍ରିପାରେସନ୍ କରିବ। ଓକେ, ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବ ଆଉ ନିଜ ନିଜ ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କରିବ, ତାକି ସମସ୍ତଙ୍କ ପାଖରେ ଏଇ ଇନଫର୍ମେସନ୍ ପହଞ୍ଚିପାରୁ ଆଉ ଜାଣିପାରୁ। ଓକେ, ସେ ବୁଝିପାରୁ। Thank you.